ଭାଙ୍ଗିଲା ବିଜେଡିର ସମସ୍ତ ପ୍ରମୁଖ ସଂଗଠନ। ଆଗାମୀ ସାଂଗଠନିକ ନିର୍ବାଚନ ପାଇଁ ଭଙ୍ଗା ହେଲା ସମସ୍ତ କମିଟି। ଆଉ କିଛିଦିନ ମଧ୍ୟରେ ହେବାକୁ ଥିବା ବିଜେଡି ସାଂଗଠନିକ ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସମସ୍ତ କମିଟିକୁ ଭଙ୍ଗାଯାଇଛି। ବିଜୁ ମହିଳା ଜନତା ଦଳକୁ ଭାଙ୍ଗିବା ସହିତ ବିଜୁ ଯୁବ ଓ ଛାତ୍ର ସଂଗଠନ, ଶ୍ରମିକ ସାମ୍ମୁଖ୍ୟ ଓ ଲିଗାଲ ସେଲ୍କୁ ଭାଙ୍ଗି ଦିଆଯାଇଛି। ତେବେ ଚଳିତ ମାସ 20 ତାରିଖରେ ଦଳର ସଭାପତି ନବୀନ ପଟ୍ଟନାୟକ ଦଳର ବରିଷ୍ଠ ବିଧାୟକ ତଥା ପୂର୍ବତନ ସାଂସଦ ଏବଂ ପୂର୍ବତନ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ଦଳର ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି କରିଥିଲେ। ତେବେ ବିଜେଡି ସବୁ ସଂଗଠନ ଭଙ୍ଗା ଯାଇଥିବା ବେଳେ ସମନ୍ୱୟ କମିଟି ସହ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କମିଟି ଗଠନ କରି ଦଳୀୟ କାର୍ଯ୍ୟକ୍ରମ ଜାରି ରଖିଛି ବିଜେଡି। ଅଧିକରୁ ଅଧିକ ସଦସ୍ୟ ସଂଗ୍ରହ ପାଇଁ ଦଳ ତତ୍ପର ହୋଇଉଠିଛି। ତୃଣମୂଳ ସ୍ତରରେ ଦଳୀୟ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ନବୀନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ପରେ ଦଳର ପ୍ରଥମ ପର୍ଯ୍ୟାୟ ଜିଲ୍ଲା ସମୀକ୍ଷା ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ସମୀକ୍ଷା ମଧ୍ୟ ଆରମ୍ଭ ହୋଇଛି। କୁହାଯାଉଛି ଯେ ସାଂଗଠନିକ ନିର୍ବାଚନ ସରିବା ପରେ ନୂଆ ରୂପରେ ଆସିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜେଡି।
24 ବର୍ଷରେ ଓଡ଼ିଶାର ବିକଶିତ, ଓଡ଼ିଶା ଅନଗ୍ରସରତାରୁ ଓଡ଼ିଶାକୁ ବିକାଶ କରିବାର ସବୁ କ୍ଷେତ୍ରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଓଡ଼ିଶାର ଜନଗଣଙ୍କର ସଦିଚ୍ଛାରେ ଯେଉଁ କାର୍ଯ୍ୟକ୍ରମ, ତା କାଲି ପ୍ରତିଫଳିତ ହେଇଛି। ନୀତି ଆୟୋଗର ଯେଉଁ ପରଦିନର ଯେଉଁ ରିପୋର୍ଟ ପ୍ରକାଶିତ ହେଇଛି, ଓଡ଼ିଶା ଆମର ଇଣ୍ଡିଆର ଫିନାନ୍ସିଆଲ ହେଲ୍ଥ ଇଣ୍ଡେକ୍ସ, ଏବଂ ସେଥିରେ ନିଜେ ନୀତି ଆୟୋଗ, ନୀତି ଆୟୋଗ କାହାର? କେନ୍ଦ୍ରର ସରକାରଙ୍କର ନା ଆମର? ଏବଂ ସେମାନେ ପ୍ରଶଂସା କରିଛନ୍ତି, ଓଡ଼ିଶା ଏକ ନମ୍ବର ରହିଛି ଆର୍ଥିକ ଶୃଙ୍ଖଳାରେ, ଆର୍ଥିକ ପରିଚାଳନାରେ, ସଷ୍ଟେନେବିଲିଟିରେ, ଲୋନ୍ ରିପେମେଣ୍ଟ ଆରମ୍ଭ କରି ଆମର ଅଭିବୃଦ୍ଧିରେ ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛୁ। ଏବଂ ଅତୀତରେ ବି ସେ ନରେନ୍ଦ୍ର ମୋଦିଙ୍କ ସରକାର ହଉ କି ମନମୋହନ ସିଂହର ସରକାର ହଉ, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଯେଉଁ ଅଭିବୃଦ୍ଧି ବିଭିନ୍ନ ସେକ୍ଟରରେ, ତାକୁ ମଧ୍ୟ ଭୂୟସୀ ପ୍ରଶଂସା କରିଛି।
ତେବେ ସରକାରକୁ ଆସିବା ପରେ ବିଜେପି ସଂଗଠନ ସଜାଡ଼ିବା ଉପରେ ମଧ୍ୟ ଫୋକସ୍ କରୁଛି। ତେବେ ବିଜେଡି ନିର୍ବାଚନରେ ହାରିଥିଲେ ମଧ୍ୟ ଭୋଟ ପ୍ରତିଶତ ଅଧିକ ଥିବାରୁ ନିଜର ଶକ୍ତି ଅତୁଟ ରଖିବାକୁ ରୋଡମ୍ୟାପ୍ କରିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡି ସହ ବିଜେପି ମଧ୍ୟ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।